ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ରାଜ୍ୟର 56,000 ସ୍କୁଲରେ ତାଲା। ସରକାରଙ୍କ ନାଲିଆଖି ସତ୍ତ୍ୱେ ଜିଦ୍ରେ ଅଟଳ ସଂଘ। ଦାବି ପୂରଣ ହେବା ଯାଏ ଆନ୍ଦୋଳନରେ ବସିବାକୁ ଶିକ୍ଷକ ସଂଘର ନିଷ୍ପତ୍ତି। ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଭିଭାବକ ସଂଘର ଚେତାବନୀ। ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କ ଦୈନିକ ଉପସ୍ଥାନ ନେବାକୁ ବିଇଓଙ୍କୁ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 25,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବ ହୋଇପାରେ ଉପସ୍ଥାପନ। ଆଗକୁ ନିର୍ବାଚନ ଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ର ମୋହର। ଶ୍ରୀମନ୍ଦିରରେ ସିଂହାରୀ ସେବାୟତଙ୍କୁ ନେଇ ବିବାଦ। ସେବା ନିବୃତ୍ତ ସତ୍ତ୍ୱେ ଶ୍ରୀମନ୍ଦିରରେ ସେବା କାର୍ଯ୍ୟ ନିୟୋଜିତକୁ ନେଇ ଅନ୍ୟ ସେବାୟତଙ୍କ ବିରୋଧ। ଶ୍ରୀମନ୍ଦିରରେ ନୀତି ବିଳମ୍ବ। ମଇଲମ ଓ ମଙ୍ଗଳ ଆଳତୀ ପରେ ଆଗକୁ ବଢ଼ୁନି ଶ୍ରୀଜୀଉଙ୍କ ନୀତିକାନ୍ତି। ଅନ୍ୟ ଜାତିରେ ବିବାହ କରିଥିବାରୁ ନିଯୋଗ ପକ୍ଷରୁ କରାଯାଇଥିଲା ନିଲମ୍ବିତ। ବିବାଦ ତୁଟାଇବାକୁ ଉଦ୍ୟମ କରୁଛନ୍ତି ନୀତି ପ୍ରଶାସକ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ଏବେ ବି ସର୍ଚ୍ଚ ଅପରେସନ ଜାରି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ପାହାଡ଼ି ଇଲାକାରେ ଆତଙ୍କୀଙ୍କୁ ଖୋଜୁଛି ଡ୍ରୋନ୍। ସେପଟେ ଜନ୍ମ ମାଟିରେ ଶହୀଦ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଉଛି ପୁରା ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟ୍ରେ ହେଲା କକ୍ଷପଥ ପରିବର୍ତ୍ତନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆସନ୍ତା 19 ତାରିଖ ରାତି 2ଟାରେ ବଦଳାଇବ ପଞ୍ଚମ କକ୍ଷପଥ। ଏବେ ପୃଥିବୀଠାରୁ ସର୍ବନିମ୍ନ 256 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ। ଏସିଆ କପ୍ ମହାସମର। ଆଜି ଭାରତ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଗତକାଲି ସୁପର ଫୋରରେ ପାକିସ୍ତାନକୁ ଶେଷ ବଲରେ ହରାଇ ଫାଇନାଲରେ ଶ୍ରୀଲଙ୍କା। ଟାଇଟେଲ ମୁକାବିଲାରେ ଭାରତ ଶ୍ରୀଲଙ୍କା ଲଢ଼େଇ।